ଦେଖ, ତୁ ଯଦି କହିବୁ ନା ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି। ହେଲେ କେତେ ଦିନ ଦିଦି? ଆଜି ନହେଲେ କାଲି ତୁ ତ ତୋ ଶାଶୁ ଘରକୁ ଚାଲିଯିବୁ ନା, ଆଉ ତ ସବୁଦିନ ମୋ ପାଖରେ ରହିପାରିବୁନି।
ଯଦି ମୋ ହାତରେ ଥାନ୍ତା ନା ତାରା, ତାହେଲେ ତତେ ମୁଁ ମୋ ଆଖି ଆଗରୁ କୁଆଡ଼େ ବି ଯିବାକୁ ଦିଅନ୍ତିନି। ହେଲେ ମୁଁ ନିରୁପାୟ ତାରା, ପ୍ଲିଜ ମତେ କ୍ଷମା କରିଦବୁ।
ନାଇଁ ଦିଦି, ତୁ ସେମିତି କହନା। ଆମେ ଦି ଭଉଣୀ ଦୁହେଁ ଦୁହିଁଙ୍କଠୁ ଅଲଗା ନୁହଁ କି ଭିନ୍ନ ବି ନୁହଁ। ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ। ଆଉ ମୁଁ ପରା ତାରିଣୀ ଆଖିର ତାରା।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା, ତାରିଣୀ ଆଖିର ତାରା।
ଏ ଦୁଇ ଜଣଙ୍କ ଭଲ ପାଇବା ଉପରେ ସତରେ କାହାର ନଜର ଲାଗିଯାଇଛି, ନହେଲେ ମୋ ତାରା ଏତେ ବଡ଼ କଷ୍ଟ ପାଇନଥାନ୍ତା।
ଜେଜେମା, ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ସେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଦେଖିବେ ତାରା ନିଶ୍ଚୟ ଠିକ୍ ହେଇଯିବେ। ଜେଜେମା, ମୁଁ ଭୁବନେଶ୍ୱରର କିଛି କ୍ୟାନ୍ସର ସ୍ପେଶାଲିଷ୍ଟମାନଙ୍କ ସହିତ କଥା ହେଇଯିବି, ନିଶ୍ଚୟ କିଛି ନା କିଛି ଉପାୟ ମିଳିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି।
ଜିଜୁ, ମୁଁ ମୋ ଦିଦିକୁ ତମ ଦାୟିତ୍ୱରେ ଛାଡ଼ୁଛି। ମୋ ଦିଦି ଆଖିରେ ଯେମିତି ଟିକେ ବି ଲୁହ ନ ଆସେ। ଆଉ ଯଦି ଲୁହ ଆସିଲା ତାହେଲେ ମୁଁ ସତ କହୁଛି, ମୁଁ ତମ ସାଙ୍ଗେ ସବୁଦିନ ପାଇଁ କଟି କରିଦେବି।
Okay madam, I promise, ଏମିତି ଭୁଲ ମୋ ଦ୍ୱାରା କେବେ ବି ହେବନି।
Good boy.
ବାବା, ଦେଖିକି ଯିବ ଆଉ ଘରେ ପହଞ୍ଚି ଜଣେଇବ।
ଆଜ୍ଞା, ଚାଲନ୍ତୁ ଦାଦା।
ଆସ।
ତୁ ଜମା ବି ଦୁଷ୍ଟାମି କରିବୁନି, ସମସ୍ତଙ୍କ କଥା ମାନିବୁ, ନହେଲେ ମୁଁ ତୋ ସହିତ ଜମା ବି କଥା ହେବିନି। ତାକୁ ଯିବାକୁ ଦେ ମା।
ହାଇ ତରୁଣ,
ଆରେ ହ୍ୟାଲୋ।
ଆସ ଆସ। ଆରେ ବସ୍, 2 ମିନିଟ୍, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି। ହଁ ସୁଇଟହାର୍ଟ, ରାଇଟ୍। ଇନଫ୍ୟାକ୍ଟ ମୁଁ ବି ଏଇଆ ଭାବୁଥିଲି।
Control Tarun, control. Success ପାଇବାକୁ ହେଲେ ପେସେନ୍ସ ରଖିବାକୁ ପଡ଼େ।
Okay darling, bye. ସରି ୟାର, ଏପଟେ କାମ ଟେନସନ୍କୁ ସେପଟେ ଗର୍ଲଫ୍ରେଣ୍ଡ ଟେନସନ୍। ଏନିୱେଜ୍, ବହୁତ ଦିନ ପରେ ଦେଖା ହେଲା।
ରାଇଟ୍ ୟାର ସାଙ୍ଗ, ମୁଁ ପୁଣି ଥରେ ମୋ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛି। ଆଉ ତୋ କଲ୍ ଆସିବା ପରେ ମୋତେ ତ ଲାଗିଲା ଯେମିତି ମୁଁ ଗୋଟେ ସାହାରା ପାଇଗଲି।
ହଁ, ଗୁଡ୍। ଇନଫ୍ୟାକ୍ଟ ମୁଁ ବି ତୋତେ ହେଲ୍ପ କରିବା ପାଇଁ ଚାହେଁ, ହେଲେ ମୋ କଲ୍ କରିବାର ଆହୁରି ବି ଗୋଟେ ରିଜନ୍ ଅଛି।
ହଁ, କହ।
ତୋ ଭାଇ ଗୋଟେ ବଡ଼ ଲୟର ନା?
ହଁ, କାଇଁ, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ୟାର, ଗୋଟେ ଛୋଟ ପ୍ରୋବ୍ଲେମ୍ ଥିଲା।
ଛୋଟ ପ୍ରୋବ୍ଲେମ୍ କ'ଣ?
ସେ କଥା କ'ଣ କି, 2 ବର୍ଷ ଆଗରୁ ମୁଁ ଗୋଟେ ଡିସ୍ପ୍ୟୁଟ୍ ଲ୍ୟାଣ୍ଡ କିଣିଥିଲି, ଆଉ ସେଠି ମେନ୍ ଲ୍ୟାଣ୍ଡକୁ ଲାଗି କିଛି ବସ୍ତି ଅଛି। ସେଥିପାଇଁ ମୁଁ ଚାହୁଁଥିଲି କି ତୋ ଭାଇ ଯଦି ମୋତେ ହେଲ୍ପ କରନ୍ତେ, I mean ଯଦି ସେ ବସ୍ତି ବାଲାଙ୍କୁ ସେଠି ଉଠେଇ ଦିଅନ୍ତେ, ତାହେଲେ ମୋର ବି ଫାଇଦା ହୁଅନ୍ତା, ତୁ ବି ଷ୍ଟାର ହେଇଯାଆନ୍ତୁ।
ମୋ ଭାଇ କ୍ରିମିନାଲ ଲୟର।
ହଁ, ଏଇଟା ବି ତ କ୍ରିମିନାଲ ନା। ମୁଁ ସେ ପ୍ରପର୍ଟି ଫର୍ଜରୀ କରି କିଣିଥିଲି। ଏଠି ସମସ୍ତେ କ୍ରିମିନାଲ ଭାଇ, ଲ୍ୟାଣ୍ଡ ଓନର ଠାରୁ ଆରମ୍ଭ କରି ଲ୍ୟାଣ୍ଡ କିଣିବା ଯାଏ। ପଚାର ତୋ ଭାଇକି କେତେ ଟଙ୍କା ନେବେ, ମୁଁ ଦେବା ପାଇଁ ରେଡ଼ି ଅଛି।
ସରି ମିଷ୍ଟର ରାଜୀବ, ଏ କେସ୍ ମୋ ଭାଇ କେବେ ବି ଲଢ଼ିବନି। ଆଉ ବାକି ରହିଲା ତୁ ମୋତେ ବ୍ରେକ୍ ଦେବା କଥା, ଆଉ ମୋ ପାଖରେ ଏତିକି ତ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ କାଲି ମୋତେ ନିଶ୍ଚୟ ବ୍ରେକ୍ ମିଳିବ।
ହେଲେ ତରୁଣ, ମୋ ଡିଲ୍ ତୋ ପାଇଁ ଗୋଟେ ବଡ଼ ଚାନ୍ସ।
ବଟ୍ ମୋର ତୋ ଡିଲ୍ ପସନ୍ଦ ନୁହେଁ। ମୋ ଭାଇର ଇମେଜ୍ ଖରାପ କରି ମୁଁ ମୋ କ୍ୟାରିୟର ଗଢ଼ିପାରିବିନି। ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ମୁଁ ମୋ ନିଜ ଦମ୍ରେ ମୋ କ୍ୟାରିୟର ବନେଇବି।
ଦେଖ ତାରିଣୀ, ଅଳ୍ପ ସମୟ ପାଇଁ ହଉ ପଛେ ତୁ ତାରାଠୁ ବଡ଼। ଏମିତି ଭଲ ପାଇବା ତୁ ତାରାକୁ ସବୁବେଳେ ଦେଉଥିବୁ।
ଜାଣିଛ ତୁଷାର, ମା ମତେ କହିଥିଲେ କି କିଛି ସମୟ ପାଇଁ ହଉନା କାହିଁକି ମୁଁ ତାରାଠାରୁ ବଡ଼, ଆଉ ବଡ଼ ଭଉଣୀ ମା ସମାନ। ସବୁବେଳେ ତୁ ତାରାର ଧ୍ୟାନ ରଖିବୁ, ତାର ସବୁ ଇଚ୍ଛା ପୂରଣ କରିବୁ। ହେଲେ ମୁଁ କଣ କଲି? ମୁଁ ମାଙ୍କ କଥାକୁ ରଖିପାରିଲିନି ତୁଷାର। ଯେବେ ତାରା ଆଉ ତରୁଣ ବିଷୟରେ ମୁଁ ପ୍ରଥମ ଥର ପାଇଁ ଜାଣିଲି, ସେତେବେଳେ ମୋତେ ବହୁତ ଡର ଲାଗିଲା। ଡର ଥିଲା କି ସେମାନେ ଦି ଜଣଙ୍କ ପାଇଁ ଆଉ ଦି ପରିବାର ଭିତରେ କିଛି ଫାଟ ସୃଷ୍ଟି ନ ହଉ। କିନ୍ତୁ ଯେତେବେଳେ ମୁଁ ତାରା ମୁହଁରୁ ତରୁଣଙ୍କ ପାଇଁ ତାର ଯୋଉ ଫିଲିଙ୍ଗସ୍ ଅଛି ସେ ବିଷୟରେ ଜାଣିଲି ନା, ସେତେବେଳେ ମୁଁ ଫିଲ୍ କଲି କି ମୁଁ ବହୁତ ବଡ଼ ଭୁଲ କରୁଛି, ମୁଁ ମୋ ତାରା ପ୍ରତି ଅନ୍ୟାୟ କରୁଛି।
ତାରିଣୀ, ତମେ ପ୍ଲିଜ୍ ସେମିତି ଭାବନି। ତମେ ଯାହା ବି କରିଛ ତାରିଣୀ, ସେଟା ତମ କର୍ତ୍ତବ୍ୟ ଥିଲା।
ତେଣୁ ପ୍ଲିଜ୍ ତମେ ଏବେ ଏସବୁ କଥା ଭାବିକି ମନ ଖରାପ କରନି।
ତୁଷାର, ମୁଁ ଜାଣିଛି ଆଜି ଯାଏଁ ତମେ ମୋର ସବୁ ଇଚ୍ଛା, ସବୁ ୱିଶକୁ ଫୁଲଫିଲ୍ କରିଛ। ଆଜି ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ରଖିବ। ତୁଷାର, ପ୍ଲିଜ୍ ତମେ ତାରା ଆଉ ତରୁଣକୁ ଅଲଗା ହବାକୁ ଦିଅନି। ପ୍ଲିଜ୍ ତୁଷାର, ପ୍ଲିଜ୍ ମତେ ପ୍ରମିସ୍ କର ଯେ ତମେ ତାରା ଆଉ ତରୁଣକୁ ଏକାଠି କରିବ।
ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି। ତାରା ଆଉ ତରୁଣ ନିଶ୍ଚୟ ଏକାଠି ହେବେ। ସେ ଦୁହିଁଙ୍କୁ କେହି ବି ଅଲଗା କରିପାରିବେନି ତାରିଣୀ। ଭଗବାନ ସେ ଦୁହିଁଙ୍କୁ ଦୁହିଁଙ୍କ ପାଇଁ ଗଢ଼ିଛନ୍ତି। ତେଣୁ ତମେ ଜମା ଚିନ୍ତା କରନି, ଯାହା ହବ ସବୁ ଭଲ ହବ। ତାରା ଆଉ ତରୁଣ ନିଶ୍ଚୟ ଏକାଠି ହେବେ। ଆଚ୍ଛା, ଏବେ ତମ ଟିଏମଜି ଖୁସି ନା?
ବହୁତ ଖୁସି। Thank you Tushar.
Tarini, thank you ତ ତମକୁ ମୋର କହିବା କଥା, କାହିଁକି ନା ତମେ ମୋ ଲାଇଫରେ ଆସିଛ, ମୋ ସାଥିରେ ଅଛ।
ସତରେ ତୁଷାର, ତମ ପରି ଜୀବନ ସାଥୀଟେ ପାଇ ମୁଁ ବହୁତ ଲକି ଫିଲ୍ କରୁଛି। କେବଳ ଏଇ ଜନ୍ମ ନୁହଁ, ବରଂ 7 ଜନ୍ମ ଯାଏଁ ମୁଁ କେବଳ ତମ ସ୍ତ୍ରୀ ହେଇ ବଞ୍ଚିବାକୁ ଚାହେଁ।
ତାରିଣୀ, ଆରେ ତାରିଣୀ, ଡୋରଟା କାହିଁ ଖୋଲୁଛ? ଆରେ ତାରିଣୀ, କାହିଁ ଓଦା ହଉଛ? ତାରିଣୀ, ଦେହ ଖରାପ ହବ।
ତୁଷାର!
ଆରେ ତାରିଣୀ, ଡୋର ବନ୍ଦ କର, ଦେଖ ପାଣି ଭିତରେ। ତାରିଣୀ, ରୁହ ରୁହ, ତମ କଥା ବୁଝି, ରୁହ। ତାରିଣୀ, ଆରେ ତାରିଣୀ।
ତାରିଣୀ, ତାରିଣୀ, ଆରେ ଆଜି ଦିନଟା ଯାକ ଏଇଠି ରହିଯିବ ନା କ'ଣ? ଦେଖିଲ, ଦେଖ କେତେ ଜୋର ବର୍ଷା ହେଲାଣି। ତାହେଲେ ଯିବା।
Thank you.
ବେଟା, ତୁଷାର ଆଉ ତାରିଣୀଙ୍କ ପାଖରୁ କିଛି ଫୋନ୍ ଆସିଥିଲା କି? ସେମାନେ କେବେ କଟକରୁ ଫେରିବେ?
ବାବା, ମୁଁ
ବାବା, ମୁଁ କାଲି କଥା ହେଇଥିଲି ତୁଷାର ଆଉ ତାରିଣୀ ସାଙ୍ଗରେ। ସେ କହିଛନ୍ତି ତ ଆଜି ଆସିଯିବେ ବୋଲି।
ହେଇ, ସେମାନେ ବୋଧେ ଆସିଗଲେ।
ଶିବୁ,
ବାବା, ମୁଁ ଦେଖୁଛି।
ନମସ୍କାର ଖୁଡ଼ି।
ତମେ ଏଠି?
କାଇଁ, ମୁଁ କ'ଣ ଏତେ ପର ହେଇଗଲି ଯେ ଏଠିକି ଆସିପାରିବିନି? ଖୁଡ଼ି, ତରୁଣ ମୋତେ ଛାଡ଼ିଥିଲେ, ମୁଁ ତରୁଣକୁ ଛାଡ଼ିନି। ଆଉ ମାତ୍ର କିଛି ଦିନ ଅପେକ୍ଷା କରିଥିଲେ ମୁଁ ତମର ସାନ ବୋହୂ ହେଇଥାନ୍ତି। ଜଷ୍ଟ ଚିଲ୍ ଖୁଡ଼ି, don't mind. ମୋତେ ଏଠିକି ମୋହିନୀ ପିସିମା ଡକେଇଛନ୍ତି। ଏବେ ଭିତରକୁ ଯାଇପାରିବି ତ?
ଅପା ଆକୁ ଏଠିକି କାହିଁକି ଡାକିଛନ୍ତି? ସତରେ ୟା ସହିତ କ'ଣ ତରୁଣଙ୍କର ବାହାଘର ହବ? ହେ ପ୍ରଭୁ, ଏ ଘରକୁ ରକ୍ଷା କର ପ୍ରଭୁ।
କ'ଣ ହେଲା, କ'ଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ। ଆସ, ତମେ ଭିତରକୁ ଆସ।
Good morning everybody.
Good morning, good morning. ଆରେ ଠିଆ ହେଇ ରହିଲୁ କାହିଁକି? ବସ।
ଲାଗୁଛି ଏବେ ବି ମୋ ଉପରେ ଘର ଲୋକ ଖୁସି ନାହାନ୍ତି। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ତମମାନଙ୍କୁ କଣ୍ଟ୍ରୋଲ କରିବାକୁ ମୁଁ ଏ ଘରକୁ ଆସୁଛି। ସେତେବେଳେ ପୁରା ଇଣ୍ଟରେଷ୍ଟ ସହକାରେ ଯଦି ହିସାବ ନ ନେଇଛି ତାହେଲେ ମୋ ନାଁ ତ୍ରିଷା ନୁହଁ।
ତ୍ରିଷା,
ହଁ ପିସିମା,
କ'ଣ ହେଲା? ବସେ। ଆରେ ତୁ ତ ଏମିତି ରିଆକ୍ଟ କରୁଛୁ ଯେମିତି ତୁ ଏ ଘରକୁ ପ୍ରଥମ ଥର କରି ଆସିଛୁ।
ଆକ୍ଚୁଆଲି ମୁଁ ଏଠି ସମସ୍ତଙ୍କୁ ସରି କହିବାକୁ ଚାହୁଁଥିଲି, ସ୍ପେଶାଲି ଜେଜେବାପା ଆପଣଙ୍କୁ। I am extremely sorry ଜେଜେବାପା। ଲାଷ୍ଟ ଟାଇମ୍ ମୋତେ ଏମିତି ଉଠିକି ଯିବାର ନଥିଲା, ଆଉ ଦାଦାଙ୍କୁ ବି ଏମିତି ଜବାବ ଦେବାର ନଥିଲା।
It's okay. ଯାହା ହେଇଛି ସେସବୁକୁ ଭୁଲିଯା। ଆଗକୁ ତୁ ବଢ଼ିବା ପାଇଁ ଚେଷ୍ଟା କର।
ଜେଜେବାପା, ମୋର ଗୋଟେ କଥା କହିବାର ଥିଲା ଆପଣଙ୍କୁ। ଯେତେବେଳେ ତରୁଣ ଆଉ ମୁଁ ଦୁଇ ଜଣ ଫ୍ରେଣ୍ଡସିପ୍ରେ ଥିଲୁ, ସେତେବେଳେ ଆମ ଦୁଇ ଜଣଙ୍କର ଗୋଟେ ଡ୍ରିମ୍ ଥିଲା କି ଆମେ ଗୋଟେ ମ୍ୟୁଜିକ୍ କମ୍ପାନୀ ଖୋଲିବୁ। ବଟ୍ ଅନଫର୍ଚୁନେଟଲି ତରୁଣ ତ ମୋ ସାଥ ଦେଲେନି।
କିନ୍ତୁ ମୁଁ ସେ ଡ୍ରିମ୍କୁ ଏତେ ସହଜରେ ଭୁଲିନି। ଏବେ ମୋର ନିଜର ଗୋଟେ ମ୍ୟୁଜିକ୍ କମ୍ପାନୀ ଅଛି, ଯେଉଁଟାକି ମୁଁ ଚାହୁଁଛି ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ କମ୍ପାନୀ ହଉ। ହେଲେ ଏ ଡ୍ରିମ୍କୁ ପୂରା କରିବା ପାଇଁ ମୋତେ ତରୁଣଙ୍କର ସାଥ ଦରକାର। ଇନଫ୍ୟାକ୍ଟ ମୁଁ ତରୁଣଙ୍କୁ ଅଫର୍ ବି କରିଥିଲି ମୋ କମ୍ପାନୀରେ 50% ପାର୍ଟନର ହେଇ କାମ କରିବାକୁ।
ତୁ ତାରିଣୀ ଆଖିର ତାରା।